ପୁଅର ଚରିତ୍ର ଗଢିବାରେ ବାପା ଆଉ ମାଙ୍କର ଭୂମିକା ଅଲଗା ଅଲଗା ହେବା ଉଚିତ ନା ଏକା ହେବା ଉଚିତ?
ଗୋଟେ ଛୁଆଟେ ପାଇଁକି ତ ବାପା ମା ହିଁ ଆଣିଛନ୍ତି ତାକୁ ଦୁନିଆକୁ, ତ ତାମାନେ ବାପା ମା ହିଁ ଇକ୍ୱାଲ ରୋଲଟା ପ୍ଲେ କରନ୍ତି। ଗୋଟେ ପର୍ସନାଲିଟି ଷ୍ଟ୍ରକ୍ଚର ଅଲଗା, ଗୋଟେ ପର୍ସନାଲିଟିର ପ୍ୟାଟର୍ନ ଅଲଗା। ବାପାର କଣ୍ଟ୍ରିବ୍ୟୁସନ, ମାର କଣ୍ଟ୍ରିବ୍ୟୁସନଟା ଟିକେ ଡେଫିନେଟଲି ଦି ଜଣଙ୍କର ଅଲଗା ଅଲଗା ରହେ, କିନ୍ତୁ ଦିଟା ମିଶିଗଲେ ହିଁ ସେଇ ଜିନିଷଟାର ଗୋଟେ ପ୍ରପର ପଜିଟିଭ ଇମ୍ପାକ୍ଟଟା ହିଁ ଆସିବ। ସମାନ ଭାବରେ କଣ୍ଟ୍ରିବ୍ୟୁସନ ଦରକାର। କୋଉ ରୋଲଟା କିଏ କୋଉ ଟାଇମରେ ନିଭେଇବ, ଧର ବାପା ମା ଦି ଜଣ ସମାନ ଭାବରେ ତା ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତାକୁ ସେଇ ଯୋଉ କ୍ୱାଲିଟି ଏଜୁକେସନ ଦଉଛନ୍ତି, ତାକୁ ସେଇ ପ୍ରପର ଗାଇଡେନ୍ସ ଦଉଛନ୍ତି, ତାହେଲେ ସେ ଛୁଆଟା ଡେଫିନେଟଲି ଏଟା କରିପାରିବ। ନିହାତି ରୂପରେ ମିଳିତ ଉଦ୍ୟମଟା ଦରକାର ତାଙ୍କର। ସେତିକି ମାନେ କମ୍ବାଇନ୍ ହେଇକି, କୋଲାବରେଟ୍ ହେଇକି, ମିଶିକି ଗୋଟେ ଛୁଆଟିକୁ ଗଢ଼ିପାରିବେ, ଗୋଟେ ପୁଅଟିକୁ ସବୁ ପ୍ରକାର ଶିକ୍ଷା ଦେଇପାରିବେ। ତେଣିକି ସେଟା ଏମ୍ପତି ହଉ, କମ୍ପାସନ୍ ହଉ, କାଇଣ୍ଡନେସ୍ ହଉ, ବା ତାକୁ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ସ ହଉ, କମ୍ବାଟ୍ ସ୍କିଲ୍ସ ହଉ, ତାର ଗୋଟେ ଫିଜିକାଲ ଷ୍ଟ୍ରେନ୍ଥ ହଉ, ବା ତାକୁ ଗୋଟେ ଏକଦମ ସେ ଗୋଟେ ଆଲାଇଭ୍ ଆଣ୍ଡ କିକିଂ, ଗୋଟେ ଆଲାଇଭନେସ୍, ଗୋଟେ ବାପାଟେ ଯୋଉଟା ଶିଖାଏ, ଖେଳେ, ତା ସହିତ ମସ୍ତି କରେ, ସେ ସବୁ ପ୍ରକାର ଜିନିଷ ମାନେ in both the ways a child can develop.